ଷ୍ଟାର୍ଟ ହେଇଗଲା। ତ ଆମକୁ ସକାଳୁ ଉଠିକି ଯିବାର ଥିଲା ବିଶାଖାପାଟନମ୍। ତ ସେଠି ଗୋଟେ ଦିନ ଷ୍ଟେ କରିବାର ଥିଲା। ଆମର ହୋଟେଲ ଅଲରେଡ଼ି ବୁକ୍ ଥିଲା। କିନ୍ତୁ ଦେଖନ୍ତୁ, ସକାଳୁ ବାହାରିକି କିଛି ବି ଲାଭ ନାହିଁ। ବର୍ଷା ଏତେ ଜୋରସେ, ଏତେ ଜୋରସେ କାଚୁଥିଲା ଆଉ ଟ୍ରାଫିକ୍ ମାନେ ଅଲଗା ପ୍ରକାର। ବାସ୍, ଭ୍ୟୁ ଏନ୍ଜୟ କରି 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 ମୁଁ ଯାଉଥିଲି। ବହୁତ ମାନେ ଖୁସି ବି ଲାଗୁଥିଲା, ଏଣେ ବହୁତ ଦୁଃଖ ବି ଲାଗୁଥିଲା। ସକାଳୁ ଉଠିକି କିଛି ମାନେ ଲାଭ ହେଲାନି, କାରଣ ଏତେ ଭିଡ଼ ଯେ ଅଲଗା ପ୍ରକାର। ଯେହେତୁ ଡିସେମ୍ବର 25 ଖ୍ରୀଷ୍ଟମାସ, ସମସ୍ତେ ବୁଲିବାକୁ ଯାଉଥିଲେ। ଆଉ ଏତେ ବର୍ଷା ଏପଟେ ହେଉଛି ଯେ ହାଇଦ୍ରାବାଦରେ ଟୋଟାଲି ବର୍ଷା ନାହିଁ, ଏପଟେ ଏତେ ବର୍ଷା ହେଇକି ପୁରା ବନ୍ୟା। ତ ଆମେ ଘରୁ ସବୁ ଜିନିଷ ନେଇ ଆସିଥିଲୁ, ଯେମିତିକି କେକ୍, ସବୁ ଜିନିଷ ବଗେରା। ତ କ'ଣ ହେଲା ନା, ଯାହା ବି ହଉ, ମାନେ ଭଗବାନ ଯାହା କରନ୍ତି, ମୁଁ ସବୁ ଜିନିଷ ନେଇ ଆସିଥିଲି। ମାନେ ଭାଗ୍ୟକୁ ଏତେ ବର୍ଷା, ବାହାରକୁ ଯାଇକି ବ୍ରେକଫାଷ୍ଟ କରିବା ହିଁ ଇମ୍ପସିବଲ୍ ଥିଲା। ତ ଯାହା ବି ହଉ, ଆମେ ସବୁ ଜିନିଷ ନେଇ ଆସିଥିଲୁ। କେବଳ ଗୁନୁର ଟେନସନ୍ ଥିଲା, କାରଣ ଗୁନୁ କିଛି ବି ବାହାରିବା ଜିନିଷ ଖାଏନି। ତ ଯେହେତୁ ଖ୍ରୀଷ୍ଟମାସ ଥିଲା, ପ୍ଲମ୍ କେକ୍ ତ ଖାଇବା ନିହାତି ଜରୁରୀ। ମୁଁ ଘରକୁ ଗଲେ ଆପଣମାନଙ୍କୁ ଥରେ ଟେଷ୍ଟି ବାଲା ୟମି ପ୍ଲମ୍ କେକ୍ କେମିତି ହୁଏ ମୁଁ ମାନେ ବନେଇକି ଦେଖେଇବି। ଏଇଟା କିନ୍ତୁ ମୁଁ ବନେଇ ନଥିଲି, କିଣିକି ଆଣିଥିଲି। କିନ୍ତୁ ମୁଁ ଥରେ ପ୍ଲମ୍ କେକ୍ ଟ୍ରାଏ କରିଥିଲି, ବହୁତ ଟେଷ୍ଟି ହେଇଥିଲା। ମୁଁ ଆପଣମାନଙ୍କ ସହିତ ନିହାତି ଟ୍ରାଏ କରିବି। ଆଉ ଏଠି ଦେଖନ୍ତୁ, ଯେଉଁ ଗୋଟେ ଜାଗାରେ ଆମେ ବାହାରିଲୁ ଟିକେ ଗୁନୁକୁ ଖୁଆଇବା ପାଇଁ, ଆଉ ସେଠି ବ୍ୟାକଗ୍ରାଉଣ୍ଡ ଏତେ ବଢ଼ିଆ ହେଇଥିଲା, ସବୁ ଫ୍ଲାୱାର ଫ୍ଲାୱାର ଲାଗିଥିଲା। ତ ମୁଁ ଭାବିଲି କି ଭିଡ଼ିଓ ଟିକେ ନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ବୋର୍ ହେବେନି, କାରଣ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାର ଅଛି। କାରଣ ଆମକୁ ଡାଇରେକ୍ଟ ହୋଟେଲ ଯିବାର ନାହିଁ, ଆମକୁ ବାଟରେ ରହିକି, ହଁ, ଫାଷ୍ଟ ଷ୍ଟେସନ୍ ଯିବାର ଅଛି, because ଷ୍ଟେସନରୁ କାହାକୁ ଆମକୁ ଜଣକୁ ପିକ୍ କରିବାର ଅଛି। ତ ବ୍ରେକଫାଷ୍ଟ ଗୁନୁକୁ କରେଇ ଦେଇକି ଆମ ଗାଡ଼ି ପୁଣି ଚାଲିଲା ବୁଲିବା ପାଇଁ କି ନେକ୍ସଟ। ଏଠି ଗୁନୁ ଦେଖନ୍ତୁ, ମୋତେ ଗେଲ କରୁଛି, କାରଣ ଗୁନୁ ମୋତେ ଗୋଟେ ମାଡ଼ ମାଇଲା, ମୋ ଓଠଟା ଫାଟିଗଲା। ତାପରେ ଗୁନୁର ଫେଭରେଟ୍ ଫ୍ରୁଟ୍ ହେଉଛି ଗୁଆଭା। ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ ଜାଣିଥିବେ। ତ ମୁଁ ବହୁତ ସାରା ପିଜୁଳି ଘିନିକି ଆସିଥିଲି, ପିଜୁଳି ଆଉ କଦଳୀ। ତ ତାକୁ ସେସବୁ କାଟିକି ଦେଲୁ। ଆଉ ଏଠି ଦେଖନ୍ତୁ, ରାସ୍ତା ସାଇଡ଼୍ର ଯେଉଁ ନଦୀର ଭ୍ୟୁ ବହୁତ ସୁନ୍ଦର। ତ ତାପରେ ଆମେ ଗୋଟେ ଜାଗା ରହିଲୁ, ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା। ଜାଗାଟା ଏତେ ଖାସ୍ ନଥିଲା। ଇଏ ମୋତେ କହିଲେ କି ଭଲ ମାନେ ଲଞ୍ଚ ମିଳିବନି। ମୁଁ କହିଲି ଫିର୍ ବି ଆଗକୁ ମିଳିବ କି ନାହିଁ ଟ୍ରାଏ କରିନେବା। ତ ଯାହା ବି ହଉ, ଆମେ ଗଲୁ ଆଉ ଖାଇବା ଏତେ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା। ଆମେ ସମସ୍ତେ ଲଞ୍ଚ କଲୁ। ଲଞ୍ଚ ଆକ୍ଚୁଆଲି ପୁରା ପ୍ରପରଲି ସାଉଥ୍ ଇଣ୍ଡିଆନ୍ ଟ୍ରାଡ଼ିସନ୍ରେ କଦଳୀ ପତ୍ରରେ ବାଢ଼ିକି ଦେଉଥିଲେ। ଆଉ ଫାଷ୍ଟ ଆମେ ବନେଇଥିଲୁ ତାଙ୍କର ସେଇଠି ସେମାନେ, ହଁ, ଆଉ ଗୋଟେ ଭଲ ଜିନିଷ ସେଠି ଦେଖିବାକୁ ମିଳିଲା ଯେ ସେଠି ସମସ୍ତେ ସ୍ତ୍ରୀ ଲୋକ ରୋଷେଇ କରୁଥିଲେ, ସବୁ କାମ ସ୍ତ୍ରୀ ଲୋକ ହିଁ କରୁଥିଲେ। ତ ଦେଖିକି ଆହୁରି ବଢ଼ିଆ ଲାଗିଲା। ଆଉ ଫାଷ୍ଟ ଆମେ ମଗେଇଥିଲୁ ଲେମନ୍ ଚିକେନ୍, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ଆଉ ତାପରେ ମଗେଇଥିଲୁ ବିରିୟାନୀ, ଛୋଟ ଚାଉଳର ବିରିୟାନୀ, ପ୍ରପର୍ ଦମ୍ ଦେଇକି ବନେଇଥିଲେ। ଆଉ ଏତେ ଟେଷ୍ଟି, ଏତେ ଟେଷ୍ଟି, ମାନେ କହିହେବନି। ତ ଯାହା ବି ହଉ, ଇଏ ମୋତେ କହିଲେ ଏମିତି ଜାଗାକୁ ଆସିଛୁ, ଖାଇବା ଭଲ ମିଳିବ କି ନାହିଁ, ବଟ୍ ଭାଗ୍ୟକୁ ବଢ଼ିଆ ଖାଇବା ମିଳିଗଲା। ତ ଫାଇନାଲି ଆମେ, ଯେହେତୁ ବର୍ଷା ହେଇଥିଲା ନା, ଗାଡ଼ିର ହାଲତ ପୁରା ଖରାପ ଥିଲା। ଆଉ ହଜବେଣ୍ଡଙ୍କର ଗାଡ଼ି ଟିକେ ଖରାପ ଦିଶିଲେ ତାଙ୍କ ମୁଣ୍ଡ ଖରାପ। ତ ସେ ମୋତେ କହିଲେ ଡେରି ବରଂ ହଉ, କିନ୍ତୁ ଗାଡ଼ି ମୁଁ ଧୋଇକି ଯିବି। ତ ଆମେ ବହୁତ ଖୋଜି ଖୋଜିକି ଗୋଟେ ଭଲ ଜାଗାକୁ ଆସିଲୁ। ତ ଫାଷ୍ଟ ମୁଁ କହିଲି କି ତୁମେ ଖାଲି ପାଣି ମାରିଦିଅ, ହେଉଛି ଆମେ ପଳେଇବା, କାରଣ ଜଲ୍ଦି ପହଞ୍ଚିବାର ଥିଲା, ଆମକୁ ଷ୍ଟେସନ୍ ଯିବାର ଥିଲା। କିନ୍ତୁ ସେ କହିଲେ ଆସିଛନ୍ତି ଯଦି ଭଲସେ ସଫା କରିକି ଯିବା, ଆମ ହାତରେ ତ ଟାଇମ୍ ଅଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ଷ୍ଟେସନରେ। ଇଏ ତ ଏଇଥିପାଇଁ ମୁଁ ଖୁସି ଅଛି, କାରଣ କେହି ଜଣେ ଆସୁଛି। ତ ଆମେ ସେଠି ୱେଟ୍ କରୁଛୁ, ଆଉ 10 ମିନିଟ୍ ପରେ ଟ୍ରେନ୍ ଆସିଯିବ। ତ ଫାଇନାଲି ଦେଖନ୍ତୁ, ଆମର ହମସଫର ଟ୍ରେନ୍ ଆସିଗଲା। ତ ଟ୍ରେନ୍ରୁ କିଏ ବାହାରୁଛନ୍ତି, ତ ଆପଣମାନେ ନିହାତି ଦେଖନ୍ତୁ। ଏଠି ଆସିଛି ନୁନୁର ମାଉସୀ, ନୁନୁ ମାଉସୀ।